ଓଡିଆ ଚଳଚ୍ଚିତ୍ର ଭୂମିପୁତ୍ରର ସୁଟିଂ ଆରମ୍ଭ। ଓଡିଶାର ବରପୁତ୍ର ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରେ ନିର୍ମିତ ହେଉଛି ଓଡିଆ ଫିଲ୍ମ ଭୂମିପୁତ୍ର। ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦପୁରୁଷ ବିଜୁବାବୁଙ୍କ ଜୀବନୀକୁ ବଡ଼ ପରଦାରେ ପ୍ରଦର୍ଶିତ କରାଯିବ। ଏନେଇ କାମ ଜୋରଦାରରେ ଚାଲିଛି। ଏହାର କାହାଣୀ ସହିତ ସଙ୍ଗୀତ ସଂଯୋଜନା କାମ ଶେଷ ହୋଇଛି। ଓଡ଼ିଶାରେ ଏକ ଭିଜୁଆଲ ଇଫେକ୍ଟ ଓ ଗ୍ରାଫିକ୍ସରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରର ଗ୍ରାଫିକ୍ସ କାର୍ଯ୍ୟ ଚାଲୁଥିବା ବେଳେ ଏହାର ବାସ୍ତବିକ ଚରିତ୍ରଙ୍କ ଅଭିନୟ ଚିତ୍ରୋତ୍ତୋଳନ ଆଗାମୀ ଦିନରେ କରାଯିବ। ଏହି ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ସୁକାନ୍ତ ବେହେରା ଓ ସୋନାଲି। ଏହା ସହ ବିଜୁବାବୁଙ୍କ ବୃଦ୍ଧ ଚରିତ୍ରରେ ସଚି ପଣ୍ଡାଙ୍କୁ ଦେଖିବାକୁ ମିଳିବ।
ଗୋଟେ ଟିମ୍ ମିଶିକି ଆକୁ ଗୋଟେ ସକ୍ସେସଫୁଲି ଗୋଟେ ଆମର ଓଡ଼ିଆ ଜାତିର ଯେଉଁଟା ପ୍ରାଉଡ଼, ସେୟାକୁ ଆମେ ଏଇ ଫିଲ୍ମ ଜରିଆରେ ଦେଖେଇବୁ। ଆଉ ଏଇ ପ୍ରୋଜେକ୍ଟ ଶୁଣିବା ପରେ ମୁଁ ନିଜେ, ମୋତେ ବହୁତ ଭଲ ଲାଗିଲା। ମୁଁ ନିଜେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମର ଟିମ୍ର ଗୋଟେ ପାର୍ଟ ହେବା ପାଇଁ ଚାହୁଁଥିଲି ସଦାବେଳେ। ଯେତେବେଳେ ଟିମ୍ ପ୍ରୋଜେକ୍ଟଟା ମୋ ସାମ୍ନାକୁ ଆସିଲା, ମୁଁ କହିଲି ଡନ୍। ଫାର୍ଷ୍ଟ ଶୁଣିଲା ପରେ ମୁଁ କହିଲି ଡନ୍।
ଆଜ୍ଞା, ଓଡ଼ିଶାରେ ମୋର ଏଇଟା ପ୍ରଥମ ଫିଲ୍ମ। ମୁଁ ତ ବହୁତ ଖୁସି। ମୋ ପାଇଁ ଟଫ୍, ଆଜ୍ ଆନ୍ ଆକ୍ଟ୍ରେସ୍ ମୋ ପାଇଁ ବହୁତ ଟଫ୍, ବଟ୍ ମୁଁ ମୋ ନିଜକୁ ବହୁତ ମାନେ ଭଲ ଭାବେ ପ୍ରିପେୟାର କରିବି, ଯେମିତି ଦର୍ଶକ ମୋତେ ଆପଣେଇବେ ଜ୍ଞାନଦେବୀଙ୍କ ହିସାବରେ।
ମୋ ଜାଣିବାରେ ଭୂମିପୁତ୍ର ବା ବିଜୁବାବୁଙ୍କର ଜୀବନୀ ଏତେ ବଡ଼, ତାକୁ ଠିକ୍ ଭାବରେ ସ୍କ୍ରିପ୍ଟ କରିବା ଏବଂ ନିର୍ଭୁଲ ଭାବରେ ତ୍ରୁଟିଶୂନ୍ୟ ଭାବରେ କରିବା ପାଇଁ ମୁଁ ଯାହା ଜାଣିଛି, ପ୍ରଯୋଜକ ବହୁତ କିଛି କଷ୍ଟ ସ୍ୱୀକାର କରୁଛନ୍ତି।
ଏହି ସିନେମା ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂତନ ପିଢ଼ିଙ୍କୁ ବିଜୁବାବୁଙ୍କ ଜୀବନୀ ବିଷୟରେ ଅବଗତ କରାଇବା। ସ୍ପିଡ୍ ଟେକ୍ ବ୍ୟାନରରେ ଏହି ଚଳଚ୍ଚିତ୍ରର ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ଏହାର କାହାଣୀ ରଚନା କରିଛନ୍ତି ସତ୍ୟଜିତ ମହାପାତ୍ର। ଚିତ୍ରୋତ୍ତୋଳନ ସହ ନିର୍ଦ୍ଦେଶନା ଦେଇଛନ୍ତି ସବୀର ସ୍ୱାଇଁ। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ସୁମିତ କୁମାର ଧୀର ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ବାପୁ ଗୋସ୍ୱାମୀ, ଜୟନ୍ତ ଦାସ। ସେପଟେ ସିନେମାଟିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ରୋହିଣୀ ନନ୍ଦନ ମହାପାତ୍ର।
ଏଇଟା ହେଲା ଭୂମିପୁତ୍ର, ହେଲା ବିଜୁ ପଟ୍ଟନାୟକଙ୍କର ଟୋଟାଲ୍ ବାୟୋଗ୍ରାଫି ଯେଉଁ କହୁଛନ୍ତି। ଆମେ କିଛିଟା ପାର୍ଟ ନେଇଛୁ ତା ଭିତରୁ, ଯେମିତି ଧରନ୍ତୁ ବିଜୁ ପଟ୍ଟନାୟକଙ୍କର ଛୋଟବେଳେ କ'ଣ ସବୁ ଘଟିଥିଲା, ତାପରେ ବିଜୁ ପଟ୍ଟନାୟକଙ୍କର ୟୁଥ୍ ଟାଇମ୍ରେ କ'ଣ ସବୁ ହେଇଛି, ସେ ଜଣେ ପାଇଲଟ୍ ଥିଲେ, ତାପରେ ପଲିଟିକାଲ୍ କ୍ୟାରିୟର ଯେଉଁଗୁଡ଼ାକ ତାଙ୍କର, ସେସବୁ ବିଷୟରେ ଆମେ ଫିଲ୍ମରେ ଦେଖାଇବାକୁ ଚେଷ୍ଟା କରୁଛୁ।
ବିଜୁବାବୁଙ୍କ ଉପରେ ଯୁବପିଢ଼ିମାନେ ଜାଣନ୍ତୁ, ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ। ବିଜୁ ପଟ୍ଟନାୟକ ଜଣେ ଓଡ଼ିଆ ହେଇ କେମିତି ବିଶ୍ୱ ଦରବାରରେ ନିଜର ନାମ ପ୍ରତିଷ୍ଠା କରିଥିଲେ, ସୁପରିଚିତ ହେଇଥିଲେ। ସେ ଜଣେ କେବଳ ରାଜନୈତିକ ବ୍ୟକ୍ତିତ୍ୱ ନଥିଲେ। ଯଦି ସେ ରାଜନୀତିକି ଆସିନଥାନ୍ତେ, ମୁଁ ଭାବୁଛି ସେ ଭାରତର ନମ୍ବର 1 ଶିଳ୍ପପତି ହୋଇଥାନ୍ତେ। ଯୁବପିଢ଼ି ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କ ବ୍ୟକ୍ତିତ୍ୱକୁ ଜାଣି ଅନୁପ୍ରାଣିତ ହୁଅନ୍ତୁ, ଓଡ଼ିଆ ବୋଲି ନିଜକୁ ଗର୍ବ କରନ୍ତୁ।
ଫିଲ୍ମଟି ବିଜୁବାବୁଙ୍କ ପୁରା ଜୀବନୀ ଉପରେ ଆଧାରିତ। ବିଜୁବାବୁଙ୍କର ଜୀବନର ପ୍ରେମ, ରୋମାନ୍ସ, ସାହସ, ରାଜନୀତି ଏବଂ ଓଡ଼ିଶା ପାଇଁ ତାଙ୍କ ଅବଦାନ ସମ୍ପର୍କରେ ପ୍ରଦର୍ଶିତ ହେବ। ଆଉ ଏହା ନିଶ୍ଚିତ ଆଜିର ଯୁବପିଢ଼ିଙ୍କୁ ପ୍ରେରଣା ଦେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। Bureau report, Konark news.